ଭାଇ, ଉପରେ ଯେଉଁ ଖରା ଆଉ ତଳେ ଯେଉଁ ଗରମ ପାଣି, ମଝିରେ ବୁଝିଲ ସାଣ୍ଡୱିଚ୍ ଭଳିଆ ଆମେ ଖାଲି ସିଝି ହେଇଛୁ। ଆଜି ଗୁରୁବାର, ଗୁରୁବାରକୁ ଏଠି ବରା ଛଣା ଯାଉଛି, ଡାଲି।
ତମେ କାମ କର, ତମେ ଉପାଡ଼ନି ଏଇଟା, ଏଇ ରକମ ରୁହ।
ତ ସକାଳୁ ସକାଳୁ ଏଠି ପଖାଳ ଅଛି, ଆଉ ଏଠି ଆମର ରୂପାପାତିଆ ମାଛ, ଆଉ ଏଠି ଆମର ବଡ଼ି ଅଛି। ତ ପଖାଳ ଖାଇଦେଇ ମୁଁ ଏବେ ଯିବି ବିଲକୁ। ବାପା ଅଲରେଡ଼ି ସକାଳୁ ଗଲେଣି, ଆଉ ବୋଉ ଏଠି ମୋତେ ରାଗୁଛି।
ଭାରି ଯିବ ଯିବ, 9ଟା ବାଜିଲାଣି। ତା ବାପା କହିଲେ ପୁଅକୁ ପଠେଇବୁ, 9ଟା ବାଜିଲାଣି, ପୁଅ ଏତେ ମତେ ବାହାରିକି ଯାଇନି।
ବାପା ସକାଳୁ ଉଠି ଗଲେଣି, ମୁଁ ଟିକେ ଲେଟ୍ କରି ଯାଉଛି ସେ ବିଲକୁ, ସେଥିପାଇଁ ପଖାଳ ଖାଇଦେଇ ଯାଉଛି, ଏକାଥରକେ ଲେଟ୍ କରିକି ଆସିବି ବିଲରୁ। ଆଉ ଆଜି ଦେଖିବା କେତେ କ'ଣ ବାକି ଅଛି। କାଲି ଉପର ବେଳି ବାପା କିଛି ରୁଇ କାମ ସାରିଥିଲେ ବିଲର, ଆଉ ଆଜି କେତେ କ'ଣ ଅଛି ଦେଖାଯିବ। ଆଉ ତ ଫାଇନାଲ୍ ଗାଇଜ୍, ମୁଁ ବିଲକୁ ଆସିଲି। କାଲି ଉପର ବେଳି ପ୍ରବଳ ବର୍ଷା ଯୋଗୁଁ ଇଏ ଯେତିକ ସବୁ ହିଡ଼ ଗୁଡ଼ା ଦେଖାଯାଉଥିଲା, ଇଏ ସବୁ ବୁଡ଼ି ଯାଇଛି ହେଲା। କାଦ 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 ଟିକେ ଦେଖାଯାଉଥିଲା, ଇଏ କିଛି ନାହିଁ, ପୁରା ପାଣି। ଆଉ ବାପା ଏଠି ସକାଳ ପୁରା ଆସିକି ଏଠି ଉପାଡ଼ୁଛନ୍ତି ହେଲା। ମୁଁ ଯେତିକି ସବୁ ଅଛି ଆସିକି ରୁଇମି।
ଗଲା।
କାଲି ବର୍ଷା ଯୋଗୁଁ ପୁରା ବୁଡ଼ି ଯାଇଛି ସବୁ।
ଏ କହନା, ମୁଁ ପେଟ ପର୍ଯ୍ୟନ୍ତ ପାଣି ଲାଗିବ, ବୁଝିଲ।
ହଁ ବା, ଏ ହିଡ଼ ପୁରା ବୁଡ଼ି ଯାଇଛି ଏ ସାଇଡ଼୍ ଗୁଡ଼ାକ।
ତମେ
ଏତିକି ଉପାଡ଼ୁଛ ସକାଳୁ ଆସିକି?
8 ବେଳା ଥିଲା।
ହଁ।
ମୁଁ ରୋଇକି ବୋଉ କହିଲା ଯିବ, ବର୍ଷା ପକଉଛି, ରୋଇ ଦେଇକି ପଳେଇ ଆସି, ଆଜି ନ ଯିବ ନା, କାଲିକି ଶଳା ଯଦି ଆସିବେ ବିହନ ସବୁ ଉପାଡ଼ି ନେବେ, ମୁଁ କ'ଣ ଏ କରିବି? ତା ଅପେକ୍ଷା ଆଜି ଏଇ କିଆରିଟା ସାରିଦିଏ। ତମେ କାମ କର, ତମେ ଉପାଡ଼ନି ଏଇଟା, ଏଇ ରକମ ରୁହ, ଛୁଟିଆ ପାଇଁ ହବ। ଏଇ ରକ ଛୁଟିଆ ପାଇଁ ହବ, କେତେ ବେଳ ପର୍ଯ୍ୟନ୍ତ ରୁହ। ଆଉ ମୁଁ ଉପାଡ଼ି ଦେଇକି ଯାଉଛି, ଗୋଟେ ସାଇକେଲ ଅଛି, ବନେଇ ଦେଇକି ଆସିମି। ଆଉ ବେଳ ଯାକ ଆସି ଏଇଟାକୁ ଯଦି ସାରିଦେମି, ନହେଲେ ୟା ଦେହରେ ଅନୁମାନ କରି ହେବ କେତେ ବିହନ। ସେଟା ଯାଇଛି 25 ବିଡ଼ା, ଇଏ ଯିବ ଆଉ 15 ବିଡ଼ା ଖଣ୍ଡେ ଯିବ। 15 15, ଇଏ 25, 30 ବିଡ଼ା ଲାଗିବ। 30 ବିଡ଼ା।
ତ ଇଏ ବିଲଟା ପୁରା ଆମର ସରିଯାଇଛି, କାଲି ପୁରା ରୁଆ ସରିଯାଇଛି।
80 ବିଡ଼ା ହେଲେ ହେଇଯିବ।
80 ବିଡ଼ା।
ଟୋଟାଲ 80 ବିଡ଼ା ହେଲେ ଇଏ ସବୁ ଆମର ହେଇଯିବ ତଳା।
ଇଏ କେତେଟା ଉପଡ଼ା ହେଇଛି?
ମୋରି ଭଳିଆ ବିଡ଼ାରେ 80 ବିଡ଼ା ହେଲେ ହେଇଯିବ। ଇଏ ହେଲା କେତେ ଟଙ୍କା? ଗଣ୍ଡେ, 2 ଅଣ୍ଡା, 3 ଅଣ୍ଡା, 4 ଅଣ୍ଡା, 5 ଅଣ୍ଡା, 6 ଅଣ୍ଡା, 6 24 ବିଡ଼ା ହେଲା।
ଟୋଟାଲ 24 ବିଡ଼ା।
6 ଅଣ୍ଡା, ଆଉ 14 ଅଣ୍ଡା ଉପାଡ଼ିଛି। ଏখানে ଉପରେ କେତେ ପର୍ଯ୍ୟନ୍ତ ଯାଉଛି, ନହେଲେ ବେଳ ତକ ବସି ଉପରେ।
ହଉ। ତ ଏଇ ଯେଉଁ ବିଲର ଥିଲା, ୟାର ଯେଉଁ ଅଧେ ରୁଆ ଯାଇଛି, ଆଉ ବାକି ଗୁଡ଼ା ଏଇ ସାଙ୍ଗେ ରୁଆଯିବ। ଏଇଟା ଗୋଟେ ବିଲ ରହିଲା। ଏଇଟା ସରିଗଲା ପରେ ଏଇ ଯେଉଁ ତଳା କିଆରି ଯେଉଁ ଫାଙ୍କା ଅଛି, କାଲି ବାପା ସେଗୁଡ଼ା ସବୁ ରୋଇ ଦେଇଥିଲେ। ଆଉ ସେଇ ଯେଉଁ ଟିକେ ଫାଙ୍କା ଅଛି, ଏଗୁଡ଼ା ସବୁ ତଳା ହେଇସାରିଲା, ଉପଡ଼ା ହେଇସାରିଲା ପରେ ରୁଆଯିବ। ବାପା ଏଇ ସାଙ୍ଗେ କ'ଣ କରିବେ ନା ଉପାଡ଼ିବେ, ମୁଁ ଏ ଯାଇକି ରୋଇମି ବିଲ। ଖରିଫ ଋତୁରେ ଚାଷ ହେଲା ଧାନ ଚାଷ। ଲାଗୁଥିବ କି ବର୍ଷା ଋତୁରେ ଚାଷ ହେଉଛି ବୋଲି ଧାନ ଚାଷ ଭାରି ଥଣ୍ଡା। ଭାଇ, ଉପରେ ଯେଉଁ ଖରା ଆଉ ତଳେ ଯେଉଁ ଗରମ ପାଣି, ମଝିରେ ବୁଝିଲ ସାଣ୍ଡୱିଚ୍ ଭଳିଆ ଆମେ ଖାଲି ସିଝି ହେଇଛୁ। ଆଜି ପ୍ରବଳ ଖରା ହେଇଛି, ତଥାପି ଆମର ଏତିକି ବିହନ ରୁଆ ସରିଯାଇଛି। ଆଉ ଏତେ ଏଇଟା ପାଖ ଯେତିକି ରୁଆ ହେଇଛି ସବୁ ମୁଁ ରୁଇଛି, ଆଉ ବାପା ଏଇଠି ଟିକେ ଖଣ୍ଡ ରୁଇଛନ୍ତି, ଆଉ ବି ଟିକେ ସେପଟରେ ବାକି ଅଛି। ବାପା ତଥାପି ଏଠି ଉପାଡ଼ୁଛନ୍ତି। ଖରା କିନ୍ତୁ ଆଜି ପ୍ରବଳ ହେଇଛି ଆଜି। ଆଉ ଏଠି ହେଲା ଆମର ବିହନ ଏତିକି ଫାଙ୍କା ସରିଗଲାଣି, ଆଉ ସେତିକି ଅଛି। ଆଉ ବିହନ ଏଥର ସର୍ଟ, କିଏ ତାର ନେଇଯିବ କ'ଣ, ବାପା ତାର କ'ଣ ଆଜି କରିକି ତାର ଯିବେ। ଆଉ ଫ୍ରେଣ୍ଡସ୍, ଏଠି ହେଉଛି ଆମର ସର ବର୍ଷା ପାଗ, ବର୍ଷା ପ୍ରବଳ ହେଉଛି।
ଗୁରୁବାର।
ଆଜି ଗୁରୁବାର। ଗୁରୁବାରକୁ ଏଠି ବରା ଛଣା ଯାଉଛି, ଡାଲି ବରା।
ବରା।
ଏଇଟା ଡାଲିରେ ତିଆରି, ଏଠି ରଖା ହେଇଛି। ଏକୁ ରୁଟି ମୋଟ ତଳେ ରାତିରେ ଅଛି। ଦେନ୍ ଆଜି ଗୁରୁବାର ସ୍ୱାଦିଷ୍ଟ ଖାଇବା ମିଳିବ। ଆଉ ଦେଖିବା ନାଗୁଛି କେମିତି। ହଁ।
ଏଇଟା ଥଣ୍ଡା ଖା, ଏଇଟା ଗରମ।